ନମସ୍କାର ଦର୍ଶକ ବନ୍ଧୁ, ନୀତିବାଣୀ ଫାଇଲ୍ସ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ବନ୍ଧୁ, ଯେଉଁମାନେ ଗୁପ୍ତ ଭେଦ ପଦାରେ ପକାଇ ଦିଅନ୍ତି, ସେମାନଙ୍କ ଠାରୁ ଦୂରେଇ ରହିବା ଆବଶ୍ୟକ ହୋଇଥାଏ। ଭଲ ମନ୍ଦର ବିଚାର କରି ଯେକୌଣସି କଥା କହିବା ଉଚିତ ହୋଇଥାଏ। ବନ୍ଧୁ, ବିଳାସ ବ୍ୟସନରେ ସବୁ ଧନ ଖର୍ଚ୍ଚ ନ କରି ଦୁଃସମୟ ପାଇଁ ସଚେତନ ହେବା ଆବଶ୍ୟକ ହୋଇଥାଏ। ପିମ୍ପୁଡ଼ିଠାରୁ ଏ କଥା ଶିକ୍ଷା କରିବା ଆବଶ୍ୟକ। ଯେଉଁ ସ୍ଥାନରେ ମାନବିକତାର ଆଦର ନଥାଏ, ବଞ୍ଚିବାର ସାଧନା ନଥାଏ, ଖାଦ୍ୟପେୟର ଉପଯୁକ୍ତ ବ୍ୟବସ୍ଥା ନଥାଏ, ବିଦ୍ୟାପ୍ରାପ୍ତିର ସୁଯୋଗ ନଥାଏ, ସେହିପରି ସ୍ଥାନରେ ରହିବା ଆଦୌ ଉଚିତ ନୁହଁ। କାରଣ ଏହିପରି ସ୍ଥାନରେ ବିକାଶର ଅପେକ୍ଷା ବିନାଶ ଅଧିକ ହୋଇଥାଏ। ଯେଉଁଠାରେ ଧନୀ ଲୋକ, ବେଦପାଠୀ ବ୍ରାହ୍ମଣ, ଦୟାଳୁ ରାଜା, ଚତୁର ମନ୍ତ୍ରୀ, ଉପଯୁକ୍ତ ଚିକିତ୍ସକ, ସହାନୁଭୂତି ସମ୍ପନ୍ନ ବନ୍ଧୁ ନଥାନ୍ତି, ସେହି ସ୍ଥାନରେ ଦୁଃଖ ହିଁ ମିଳିଥାଏ। ପ୍ରକୃତ ବନ୍ଧୁ ସଂସ୍ପର୍ଶରେ ଜଣେ ସାଧୁ, ସଚୋଟ, କର୍ମତତ୍ପର ହୋଇପାରେ। ତା ନହେଲେ ମତଲବୀ ବନ୍ଧୁ ଦୁଃଖ ସିନ୍ଧୁରେ ବୁଡ଼ାଇ ଦେଇଥାଏ। ବନ୍ଧୁ, ଯେଉଁମାନଙ୍କ ପାଖରେ ଲଜ୍ଜା, ତ୍ୟାଗ, ଡର, ଆଦର୍ଶ, କର୍ମନିଷ୍ଠା ନଥାଏ, ସେହିମାନଙ୍କ ସହିତ ବନ୍ଧୁତା ବିଧେୟ ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ବିଶ୍ୱାସ ଯଦି ଅତୁଟ ଥାଏ, ତାହେଲେ ଅମୃତ ସହିତ ଜହର ମିଶାଇ ଦେଲେ ମଧ୍ୟ ହସି ହସି ଜଣେ ପିଇ ଦେଇପାରେ। ପ୍ରଥମରେ ସମସ୍ତଙ୍କ ପାଖରେ ଥିବା ଭଲ ଗୁଣକୁ ଗ୍ରହଣ କରନ୍ତୁ ଏବଂ କଠିନ ପରିଶ୍ରମ କରନ୍ତୁ। ଦ୍ୱିତୀୟରେ ପିତାମାତାଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ ଏବଂ ଋଣରୁ ମୁକ୍ତ ହୁଅନ୍ତୁ। ତୃତୀୟରେ ଅଯଥାରେ ମସ୍ତିଷ୍କକୁ ଭାରାକ୍ରାନ୍ତ କରନ୍ତୁ ନାହିଁ ଏବଂ ପିଲାମାନଙ୍କୁ ଯୋଗ୍ୟ ହିଁ କରନ୍ତୁ। ଚତୁର୍ଥରେ ପରିବେଶକୁ ସୁନ୍ଦର ରଖନ୍ତୁ ଏବଂ ଗୁରୁବାକ୍ୟ ପାଳନ କରନ୍ତୁ। ପଞ୍ଚମରେ ମନକୁ ଖୁସି ରଖନ୍ତୁ, ମିଷ୍ଟଭାଷୀ ହୁଅନ୍ତୁ। ଷଷ୍ଠରେ ଶାସ୍ତ୍ର ପାଠ କରନ୍ତୁ, କୁ ଅଭ୍ୟାସ ଠାରୁ ଦୂରରେ ରୁହନ୍ତୁ। ସପ୍ତମରେ ଛୋଟ ସଂସାର ଗଢ଼ନ୍ତୁ, କାମ, କ୍ରୋଧ, ଲୋଭକୁ ଦମନ କରନ୍ତୁ। ସପ୍ତମରେ ଇନ୍ଦ୍ରିୟମାନଙ୍କୁ ନିଜ ଆୟତ୍ତରେ ରଖନ୍ତୁ ଏବଂ ଦାନ ଧର୍ମ କାର୍ଯ୍ୟରେ ମନକୁ ନିବେଶ କରନ୍ତୁ। ଧର୍ମକୁ ପାଳନ କରିଲେ ହିଁ ମନୁଷ୍ୟର ମାନସିକତା ବିକଶିତ ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଯେଉଁ ବ୍ୟକ୍ତି ଧର୍ମକୁ ପ୍ରାପ୍ତ କରିଥାଏ, ସେହି ବ୍ୟକ୍ତି ଏ ସଂସାରରେ ସୁଖ, ଶାନ୍ତି ଓ ସମ୍ମାନର ଅଧିକାର ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଥିଲେ, ଯେଉଁ ବ୍ୟକ୍ତି ପାଖରେ ନିଜର ଶାସନର ଅଧିକାର ଥାଏ, ଯଦି ସେହି ବ୍ୟକ୍ତି ନିଜର ସୁଖ ଏବଂ ଶାନ୍ତି ପାଇଁ ଅଶାନ୍ତି ବୃଦ୍ଧି କରୁଥାଏ, ଏହିପରି ବ୍ୟକ୍ତିଠାରୁ ନିଜକୁ ସାବଧାନ ରଖିବା ଆବଶ୍ୟକ ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ସମସ୍ତ ମନୁଷ୍ୟମାନଙ୍କର ଚାହିଁବା ହିସାବରେ କାର୍ଯ୍ୟ କରିବା ଆବଶ୍ୟକ, କିନ୍ତୁ ସାବଧାନ ପୂର୍ବକ କାର୍ଯ୍ୟ କରିବା ନିହାତି ଆବଶ୍ୟକ ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଜୀବନର ଲକ୍ଷ୍ୟ ମନ୍ଦ କାର୍ଯ୍ୟ ନୁହେଁ, ଭଲ କାର୍ଯ୍ୟ ଏବଂ ପରୋପକାର ଅଟେ। ପ୍ରାଣୀ ଯେପରି କର୍ମ କରେ, ସେହିପରି ଫଳ ପାଇଥାଏ। କର୍ମ ହିଁ ଶ୍ରେଷ୍ଠ ଧର୍ମ। ସତ୍କର୍ମ କରି ନ ପାରିଲେ ଜୀବନ ବୃଥା ହୋଇଥାଏ, ମୋକ୍ଷ ପ୍ରାପ୍ତି ଘଟି ନଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ମୃତ୍ୟୁ କାଳରେ ଧନ ସମ୍ପତ୍ତି, ଯଶ, ଗୌରବ କିଛି ମଧ୍ୟ ସାଥିରେ ଯାଇନଥାଏ। କେବଳ କର୍ମ ହିଁ ମନୁଷ୍ୟକୁ ଅମର ରଖିଥାଏ। ଅନ୍ୟର ମଙ୍ଗଳ କାମନା କରୁଥିବା ବ୍ୟକ୍ତି ହିଁ ଆତ୍ମା ଶାନ୍ତି ଲାଭ କରିପାରେ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଧର୍ମର ଅନ୍ୟ ଅର୍ଥ ସତ୍କର୍ମ ଏବଂ ଉପକାର ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଫୁଲର ସୁଗନ୍ଧକୁ ଦେଖି ହୁଏ ନାହିଁ ଏବଂ ଚିନିର ମିଷ୍ଟତାକୁ ମଧ୍ୟ ଦେଖି ହୁଏ ନାହିଁ, ଅନୁଭବ କରି ହୁଏ। ଠିକ୍ ସେହିପରି ମନୁଷ୍ୟର ଶରୀରରେ କେଉଁ ଆତ୍ମା ବାସ କରିଥାଏ, ତାହାକୁ ମଧ୍ୟ ଅନୁଭବ କରିହୁଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଖରାପ ଆଚରଣ ତ୍ୟାଗ କରିବା ସଙ୍ଗେ ସଙ୍ଗେ ନିଜେ ଶୁଦ୍ଧ ହେବା ସହିତ ନିଜର ଭାଷା, କର୍ମକୁ ଶୁଦ୍ଧ କରି ଦୟା, କ୍ଷମା, ସତ୍ୟ, ପ୍ରେମକୁ ଆପଣେଇବା ଦରକାର। ଏହାଦ୍ୱାରା ଜୀବନରେ ସକଳ ସୁଖ ଲାଭ କରାଯାଇପାରେ।
ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ସୁନାର ମହକ ନାହିଁ, କିନ୍ତୁ ଜ୍ୟୋତି ଅଛି, ଯାହା ସମସ୍ତଙ୍କୁ ଆକର୍ଷିତ କରିପାରେ। ପ୍ରାକୃତିକର ନିୟମ ଅନୁସାରେ ସମସ୍ତ ଚଳିବା ପାଇଁ ବାଧ୍ୟ ହୋଇଥାଏ। ପ୍ରାକୃତିକୁ କେହି ମଧ୍ୟ ବାଧ୍ୟ କରିପାରିବେ ନାହିଁ। ପ୍ରାକୃତିକ ନିୟମକୁ କେହି ବଦଳାଇ ପାରିବେ ନାହିଁ ମଧ୍ୟ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଈଶ୍ୱର ମହାନ ଏବଂ ସର୍ବଶକ୍ତିମାନ। ସେ ସଂସାରର ଡୋରି ହାତରେ ଧରି ଜୀବଜନ୍ତୁ, କୀଟପତଙ୍ଗକୁ ନଚାଉଛନ୍ତି। ରାଜାଙ୍କୁ ପ୍ରଜା, ପ୍ରଜାକୁ ରାଜା, ଧନୀକୁ କାଙ୍ଗାଳ ଏବଂ କାଙ୍ଗାଳକୁ ଧନୀ କରୁଛନ୍ତି। ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ, ସବୁ ସମୟରେ ସମସ୍ତ କାର୍ଯ୍ୟ ସମ୍ଭବ ହୋଇପାରିବ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଯେଉଁ ଲୋକର ମାତା ଲକ୍ଷ୍ମୀ, ପିତା ଭଗବାନ ଏବଂ ଭାଇ ବିଷ୍ଣୁ ଉପାସକ, ତାହାର ତିନି ଲୋକରେ ପ୍ରଶଂସା, କୌଣସି ଅସୁବିଧା ହେବାର ସନ୍ଦେହ ନାହିଁ। ନିଜର ସୁଖ ଦୁଃଖ, ହାନି ଲାଭ ସବୁକିଛି ଇଷ୍ଟଙ୍କ ପାଦ ତଳେ ସମର୍ପିତ କରିଦେଲେ ସେ ସବୁ କ୍ଷେତ୍ରରେ ସହାୟ ହୁଅନ୍ତି। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ବ୍ରାହ୍ମଣଙ୍କୁ ଦାନ ଦେବା, ଭୋକିଲା ପାଟିରେ ଅନ୍ନ ଦେବା ସବୁଠାରୁ ବଡ଼ ଧର୍ମ ହୋଇଥାଏ। ଏହା ଫଳରେ ଈଶ୍ୱର ସନ୍ତୁଷ୍ଟ ହୋଇଥାନ୍ତି। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଯେଉଁ ବ୍ୟକ୍ତି ଧନ ଲୋଭରେ ପାଗଳ ହୋଇଥାଏ, ଖରାପ କାର୍ଯ୍ୟ କରି ଧନ ଅର୍ଜନ କରୁଥାଏ, ପାପ ଶକ୍ତିରେ ବଳିଆନ ହେଉଥାଏ, ନିଜକୁ ଶ୍ରେଷ୍ଠ ଏବଂ ଶକ୍ତିଶାଳୀ ବୋଲି ଭାବୁଥାଏ, ସେ ବଡ଼ ଭୀରୁ ହିଁ ହୋଇଥାଏ। ତାହାକୁ ସର୍ବଦା ମରଣର ଭୟ ହିଁ ଘାରିଥାଏ। ପେଚା ଦିନରେ ଦେଖିପାରେ ନାହିଁ, ଏଥିରେ ସୂର୍ଯ୍ୟର ଦୋଷ କ'ଣ ହେଇପାରେ? କୌଣସି ଗଛରେ ପତ୍ର ନ କଅଁଳିଲେ, ଫୁଲ ନ ଫୁଟିଲେ ବସନ୍ତର ବା ଦୋଷ କ'ଣ ହୋଇଥାଏ? ଚାତକ ମୁହଁରେ ପାଣି ନ ପଡ଼ିଲେ ବାଦଲର ବା ଦୋଷ କ'ଣ ଥାଏ? ଭଗବାନ ଯାହାକୁ ଯାହା ଶକ୍ତି ଦେଇଛନ୍ତି, ସେଇଥିରେ ସନ୍ତୁଷ୍ଟ ରହି ଯେଉଁ ବ୍ୟକ୍ତି କର୍ତ୍ତବ୍ୟ ପାଳନ କରିପାରେ, ସେହି ହିଁ ଧନ୍ୟ ହୋଇଥାଏ। ମନସ୍କାମନା ପୂରଣ କରୁଥିବା କଳ୍ପବୃକ୍ଷ ବାସ୍ତବରେ ଏକ ସୁନ୍ଦରୀ ନାରୀ ସଦୃଶ।
ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସିଥାଏ, ଗୋଟିଏ ଲାଇକ୍ କରନ୍ତୁ ଏବଂ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଦେବତାମାନେ ପ୍ରାଣୀମାନଙ୍କର ହୃଦୟରେ ବାସ କରନ୍ତି, କିନ୍ତୁ ସାଧାରଣ ଲୋକ ପଥର ଦେହରେ ସିନ୍ଦୁର ମାରି ତାହାକୁ ଦେବତା ଜ୍ଞାନ କରି ପୂଜା ଅର୍ଚ୍ଚନା କରନ୍ତି, ଫଳ ମଧ୍ୟ ପାଆନ୍ତି। ଏହାର ମୂଳରେ ନିହିତ ଥାଏ ଯେ ସେମାନଙ୍କର ନିଷ୍ଠା ଏବଂ ଅଖଣ୍ଡ ବିଶ୍ୱାସ। ସାଧୁ ସନ୍ଥ ଏବଂ ଜ୍ଞାନୀମାନେ ଜଗତରେ ଜଡ଼ ଚେତନା, କୀଟ, ତରୁଲତା, ପ୍ରାଣୀମାନଙ୍କ ଦେହରେ ଈଶ୍ୱରଙ୍କର ସତ୍ତା ମଧ୍ୟ ଅନୁଭବ କରନ୍ତି। ଏହି ସଂସାରରେ ଶ୍ରେଷ୍ଠ କଥନ ତାହା ହିଁ ଶ୍ରେଷ୍ଠ ବଚନ ହୋଇଥାଏ ଏବଂ ସତ୍ୟ ପାଳନ ତାହା ହିଁ ଶ୍ରେଷ୍ଠ ଧର୍ମ ଏବଂ ସତ୍ୟ କର୍ମ ସେହି ହିଁ ଶ୍ରେଷ୍ଠ କର୍ମ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ମନ୍ଦିରରେ ଦେବତା ନଥାନ୍ତି, ଦେବତା ସବୁରି ଆତ୍ମା ଭିତରେ ହିଁ ରହିଥାନ୍ତି ଏବଂ ଭାବନା ଓ ଶ୍ରଦ୍ଧାର ଅନ୍ୟ ନାମ ଦେବତା ହିଁ ହୋଇଥାଏ। ସମଗ୍ର ସୃଷ୍ଟି ଏକ ପ୍ରକାର ଭାବନା ଉପରେ ହିଁ ଆଧାରିତ ହୋଇଥାଏ। ଯାହାର ଭାବନା ଯେପରି ହୋଇଥାଏ, ସେହିମାନଙ୍କର ପ୍ରଭୁ ସେହି ପ୍ରକାରର ହିଁ ହୋଇଥାଏ। ଭାବନା ଅନୁସାରେ ଦେବାଦେବୀଙ୍କ ଅଭ୍ୟୁତ୍ଥାନ ଘଟିଥାଏ। ମନୁଷ୍ୟମାନଙ୍କର ଭାବନା ଯେପରି ହୋଇଥାଏ, ଠିକ୍ ସେହିପରି ଆକୃତି ବିଶିଷ୍ଟ ଦେବାଦେବୀ ମନୁଷ୍ୟମାନଙ୍କୁ ଦେଖାଯାଇଥାନ୍ତି। ମାଟି, ପଥର, କାଠ ବା ଧାତୁରେ ମୂର୍ତ୍ତି ତିଆରି ହୋଇପାରେ। ପୂଜା କରିବା ନିଷ୍ଠା ହିଁ ଶ୍ରେଷ୍ଠ ନୈବେଦ୍ୟ ହୋଇଥାଏ। ଆତ୍ମାର ଶ୍ରଦ୍ଧା ସବୁଠାରୁ ବଡ଼ ପୂଜା ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଫଳ ଆଶା ରଖିବା ଆଗରୁ ଭଗବାନଙ୍କୁ ଶୁଦ୍ଧ କରିବା ଆବଶ୍ୟକ ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ସତ୍ ପଥ ଶ୍ରେଷ୍ଠ ପଥ। ଏହି ପଥରେ ଚାଲିଲେ ପାଦରେ କଣ୍ଟା ଲାଗେ ନାହିଁ। ସତ୍ୟ ମହାନ, ସତ୍ୟ ହିଁ ସନାତନ। ସତ୍ୟକୁ ଛାଡ଼ିଦେଲେ ସବୁ ମିଥ୍ୟା, ଅଳିକ, ଅସାର। ଆଶାନୁରୂପ ଫଳ ନ ମିଳିଲେ ଅଧୈର୍ଯ୍ୟ ନ ହୋଇ
ଧୈର୍ଯ୍ୟର ସହିତ ଅଧିକ ସୁଫଳ ପାଇବା ପାଇଁ ପ୍ରଯତ୍ନ ଜାରି ରଖିବା ଆବଶ୍ୟକ ହୋଇଥାଏ। ମୃତ୍ୟୁ ହେଉଛି ସବୁଠାରୁ ଅଧିକ ଶକ୍ତିଶାଳୀ। ମୃତ୍ୟୁ ପାଖରେ ଉଚ୍ଚ ନୀଚ, ଛୋଟ ବଡ଼, ଧନୀ ଗରିବ, ରାଜା ପ୍ରଜା, ଦେବ ଏବଂ ଦାନବର କୌଣସି ଫରକ ନାହିଁ। ସେ ସମସ୍ତଙ୍କୁ ସମାନ କରିଦିଏ। ମୃତ୍ୟୁକୁ ସଚେତନ ବ୍ୟତୀତ
ଅନ୍ୟ ସମସ୍ତେ ଭୟ ହିଁ କରିଥାନ୍ତି।
ମୃତ୍ୟୁ ସଦା ଜାଗ୍ରତ ରହିଥାଏ। ସେ କେବେ ହେଲେ ଶୋଇ ରହେ ନା। ପ୍ରତି ମୁହୂର୍ତ୍ତରେ ସେ ଅପେକ୍ଷା କରୁଥାଏ କାହାକୁ ନା କାହାକୁ। ମୃତ୍ୟୁ ପ୍ରତି ସମସ୍ତେ ସଚେତନ ହୋଇ ରହିବା ନିହାତି ଆବଶ୍ୟକ ହୋଇଥାଏ।
ସମ୍ପର୍କ ଆମରି ହାତ ହିଁ ରହିଥାଏ। ଧରି ରଖିଲେ କାଳ କାଳ ବିତିଯାଏ ଏବଂ ଛାଡ଼ିଦେଲେ ମୁହୂର୍ତ୍ତକ ମଧ୍ୟରେ ଛିଡ଼ି ଖଣ୍ଡ ଖଣ୍ଡ ହୋଇଯାଏ।
ଯିଏ ପକ୍ଷୀ ଭଳି ଦାନା ପାଣି ଖାଇ ଫୁର୍କିନା ଉଡ଼ିଯାଏ, ତାଙ୍କ ସହ ବନ୍ଧୁତା ରଖନ୍ତୁ ନାହିଁ। ବନ୍ଧୁତା ସେହିମାନଙ୍କ ସହ ରଖିବା ଆବଶ୍ୟକ, ଯେଉଁମାନେ ପାଣି ଓ ମାଛ ଭଳି ଉଭୟ ଉଭୟଙ୍କ ସୁଖ ଦୁଃଖରେ ସାଥୀ ହୋଇଥାନ୍ତି। କୋଇଲାକୁ ଯେତେ କ୍ଷୀରରେ ଧୋଇଲେ ମଧ୍ୟ ତାହାର ରଙ୍ଗ କେବେ ବଦଳି ନଥାଏ। ଠିକ୍ ସେହିପରି ଦୁନିଆରେ ଏମିତି କିଛି ବ୍ୟକ୍ତି ଅଛନ୍ତି, ସେଇମାନଙ୍କୁ ଯେତେ ନିଜର କଲେ ମଧ୍ୟ ସେଇମାନେ ନିଜର ଅହଂଭାବ ପାଇଁ କେବେ ନିଜର ହୋଇପାରନ୍ତି ନାହିଁ। ସବୁକିଛି ସହିଯାଉଥିବା ଲୋକ କେବେ ବୋକା ହୋଇନଥାନ୍ତି, କାହିଁକି ନା ସେମାନଙ୍କ ଜିଭ ଉପରେ ସଂସ୍କାରର ଲଗାମ ଲାଗିଥାଏ। ତାହା ନହେଲେ ଯିଏ ଶୁଣିପାରେ, ସେହି ମଧ୍ୟ ଶୁଣାଇପାରେ। ଯିଏ ଆମକୁ ପ୍ରତ୍ୟେକ କାର୍ଯ୍ୟରେ ବିନା କାରଣରେ ବିରୋଧ କରୁଥାଏ ଏବଂ ସମାଲୋଚନା କରେ, ସେହି ଆମର ପ୍ରକୃତ ବନ୍ଧୁ ନୁହେଁ। ପ୍ରକୃତ ବନ୍ଧୁ ସେହି ହିଁ ହୋଇଥାଏ, ଯିଏ ଆମର ନୀରବତାର ଶବ୍ଦକୁ ମଧ୍ୟ ଅନୁଭବ କରିପାରେ। ଏହି ଜୀବନ ଏକ କଠିନ ପରୀକ୍ଷା। ଅତ୍ୟଧିକ ଲୋକ ଏହି ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇଥାନ୍ତି, କାହିଁକି ନା ସେମାନେ ଅନ୍ୟମାନଙ୍କୁ ଅନୁକରଣ କରିଥାନ୍ତି ଆଉ ଏହା ଜାଣିନଥାନ୍ତି ଯେ ଏଠି ସମସ୍ତଙ୍କର ପ୍ରଶ୍ନପତ୍ରର ସେଟ୍ ଅଲଗା ଅଲଗା ହିଁ ହୋଇଥାଏ। କଠିନ ରାସ୍ତା ଦେଖି କେବେ ଡରନ୍ତୁ ନାହିଁ, କାରଣ କଠିନ ରାସ୍ତା ଶେଷ ସବୁବେଳେ ଏକ ସୁନ୍ଦର ଲକ୍ଷ୍ୟସ୍ଥଳରେ ହିଁ ହୋଇଥାଏ। ଯାହାର କ୍ଷତି ସହିବାର ଶକ୍ତି ଅଛି, ସେହି ହିଁ କେବଳ ଲାଭ ହୋଇପାରିବ। ତାହା ବ୍ୟବସାୟ ହେଉ କିମ୍ବା ସମ୍ପର୍କ ହେଉ ଅବା କୌଣସି ଯୁଦ୍ଧ ମଧ୍ୟ ହେଉ। ଜୀବନରେ କେବେ କାହାକୁ ଅଦରକାରୀ ଭାବନ୍ତୁ ନାହିଁ, କାହିଁକି ନା ଭଗବାନ କାହାକୁ ବିନା କାରଣରେ କେବେ ବି ଏ ଘୋର ମାୟା ସଂସାରକୁ ପଠାନ୍ତି ନାହିଁ। ଆଜିର ସମୟରେ କ୍ୟାରିୟରକୁ ସମୟ ଦେବା ଆବଶ୍ୟକ, କାରଣ ସମ୍ପର୍କ ଉପରେ କୌଣସି ଭରସା ନାହିଁ। ଆପଣ ମରଣକୁ ଭୁଲିଗଲେ ମଧ୍ୟ ମରଣ ଆପଣଙ୍କୁ କେବେ ଭୁଲିବ ନାହିଁ। ଠିକ୍ ସମୟ ଆସିଲେ ନିଶ୍ଚିତ ଆସି ସାକ୍ଷାତ କରିବ। ଜୀବନରେ ପରିବାର ଠାରୁ ଅଧିକ ନିଜର କାହାକୁ ଭାବନ୍ତୁ ନାହିଁ, କାରଣ ଲୋକମାନେ ଗଛ ଚଢ଼େଇବା ଶିଖେଇ ଦେଇଥାନ୍ତି, କିନ୍ତୁ ଓହ୍ଲାଇବା ଶିଖାନ୍ତି ନାହିଁ। ସେଥିଲାଗି ନିଜକୁ ନିଜ ଆୟତରେ ରଖିବାକୁ ହୋଇଥାଏ। ଯଦି ଜୀବନରେ ନୂତନ କରିବାକୁ ଚାହୁଁଛନ୍ତି, ଦୁଇଟି ମୁଖ୍ୟ ଅସ୍ତ୍ର ସବୁବେଳେ ନିଜ ସହ ରଖନ୍ତୁ। ଗୋଟିଏ ହେଲା ଧୈର୍ଯ୍ୟ, ଅନ୍ୟଟି ସାହସ। ଯେଉଁ ମଣିଷ ଅନ୍ୟମାନଙ୍କ ପାଇଁ ଚିନ୍ତା କରିଥାଏ, ତାହାଠାରେ ପରମାତ୍ମା ବାସ କରିଥାନ୍ତି। ଆଉ ଯେଉଁ ମଣିଷ ନିଜ ସ୍ୱାର୍ଥ ପାଇଁ ଚିନ୍ତା କରିଥାଏ, ସେ କେବଳ ମାୟାର ଦାସ ହିଁ ହୋଇଥାଏ। ଯେଉଁ ବ୍ୟକ୍ତି ପାଖରେ ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ଥାଏ, ସେ ହଜାରେ ଥର ହାରିଗଲେ ମଧ୍ୟ ହାରି ନଥାଏ। ନମସ୍କାର ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସେ, ଗୋଟିଏ ଲାଇକ୍ କରନ୍ତୁ ଏବଂ ନିଜର ମତାମତ ରଖନ୍ତୁ। ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।